ନମସ୍କାର ଦର୍ଶକ ବନ୍ଧୁ, ଏବେ ସ୍କୁଲ୍ ପିଲାମାନଙ୍କ ପାଇଁ ଆସିଲା ବହୁତ ବଡ଼ ଅପଡ଼େଟ୍। ତ ଚାଲନ୍ତୁ, ପୁରା ଡିଟେଲ୍ ସହିତ ଜାଣି ଆସେ ଅପଡ଼େଟ୍ କ'ଣ ପୁରା ଏ ଟୁ ଜେଡ୍। ତ ଆପଣମାନେ ଏହି ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରି ରଖିବେ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ରାଜ୍ୟ ସରକାର ଅଲରେଡ଼ି ଖରା ଛୁଟି ଦେଇସାରିଲାନ୍ତି। କିନ୍ତୁ ଏହି ଖରା ଛୁଟି ଖୋଲିବା ପାଇଁ ରାଜ୍ୟ ସରକାରଙ୍କ ମନରେ ବହୁତ ପ୍ରଶ୍ନ ଅଛି। କାରଣ ଦେଖିପାରୁଥିବେ, ବହୁତ ଜୋରେ ଖରା ବି ହେଉଛି, ତା ଦ୍ୱାରା ବି କୋଭିଡ଼ ବି ଆଗକୁ ଆସିଗଲାଣି। ତ ଏହି କୋଭିଡ଼କୁ ଆଖି ଆଗରେ ରଖି ରାଜ୍ୟ ସରକାର ଏପର୍ଯ୍ୟନ୍ତ ଡିକ୍ଲେୟାର କରିପାରୁନାହାନ୍ତି କି ସ୍କୁଲ କଲେଜ କେବେ ଖୋଲାଯିବ। କିନ୍ତୁ ବହୁତ ଜଲ୍ଦି ସ୍କୁଲ କଲେଜ ଖୋଲାଯିବ ବୋଲି ଅନୁମାନ କରାଯାଉଛି। ତ ରାଜ୍ୟ ସରକାରଙ୍କ କହିବା ଦ୍ୱାରା ଯେଉଁ ପିଲାମାନେ ସ୍କୁଲ ଆସିବେ, ସେଇମାନଙ୍କର ପ୍ରଥମେ କୋଭିଡ଼ ଟେଷ୍ଟ ହେବ। ହେଇସାରିଲା ପରେ ସେମାନେ ସ୍କୁଲକୁ ଏଣ୍ଟ୍ରି କରିପାରିବେ, ଯାହାଦ୍ୱାରା କି ଅନ୍ୟ କୌଣସି ପିଲା ଆକ୍ରାନ୍ତ ନ ହୋଇପାରିବେ। ଚାଲନ୍ତୁ, ଆଜିର ଏହି ଭିଡ଼ିଓ ଏଇଠି ରଖିବା। ଦେଖା ହେବ ଅନ୍ୟ ଭିଡ଼ିଓରେ। ଜୟ ଜଗନ୍ନାଥ।